ମୁଁ ଆଜି ମାଛ ତରକାରୀ କରୁଛି। ତ ଏଠି ଗୋଳେଇକି ରଖୁଛି, ଏଠି ମାଛ ଭାଜୁଛି। କେମିତି ତରକାରୀ କରିବି ଆପଣମାନଙ୍କୁ ଦେଖେଇବି ନୂଆ ଶୈଳୀର। ଏବେ ଆଳୁ ଭଜା ହେଇଗଲା। ଆଳୁ ଭଜାଟାକୁ ଏବେ କାଢ଼ି ଦେଉଛି। ଏଠି ମାଛ ଭଜା ବି କରିକି ରଖିଦେଇଛି। ଏଠି ମସଲା ସଜାଡ଼ିବା। ଅଦା, ରସୁଣ, ପିଆଜ ସଜାଡ଼ି ଦେଇଛି। ଅଦା, ରସୁଣ, ପିଆଜ କାଟି ଦେଇଛି। ଏଠି ପିଆଜ କାଟି ଦେଇଛି। ଏଠି ଟମାଟୋ ଟିକେ ଅଦା ରସୁଣକୁ ପେଷ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏବେ ତରକାରୀ ଷ୍ଟାର୍ଟ କରିବା। ଟିକେ ଚିନି ପକାଇବା, ସବୁ ତରକାରୀ ତ ଟେଷ୍ଟ ଲାଗେ। ତେଜପତ୍ର ଟିକେ ନେଇକି ପିଆଜ ପକାଇଦେବା। ଟିକେ ଲୁଣ ପକାଇଦେଲେ ପିଆଜଟା ମଳିଯିବ। ପିଆଜ ଏଥିରେ ହେଇଗଲାଣି। ଏପଟେ ମାଛରେ ଦେବାକୁ ଟିକେ ଗରମ ପାଣି ବସେଇଛି। ମାଛ ମାଂସରେ କିନା, ଆଇଁଷରେ କିନା ଗରମ ପାଣି ଟିକେ ଦେଲେ ଭଲ, ତରକାରୀଟା ଆଇଁଷିଆ ଏତେ ଲାଗିବନି। ହଳଦୀ ଗୁଣ୍ଡଟା ଆଗରୁ ଟିକେ ପକାଇଥିଲି, ହଳଦୀ ଗୁଣ୍ଡ। ଲୁଣ ସ୍ୱାଦ ଅନୁସାରେ ପକାଇବା ଆମେ। ଟିକେ ମେଥି ପତ୍ର, ମାଛର ମସଲା ଏଇଟା ଗୋଟେ। ଖଡ଼େ ପକେଇବା ମସଲା। ଟିକେ ଦହି ଟିକେ ଅଳ୍ପ ଟିକେ ଦେବ। ଦହି 2 ଚାମଚ ଦହି ଦେବା। ଦହି ଦେଲେ କ'ଣ ନା ମାଛର ଗୋଟେ ଟେଷ୍ଟ ଅଲଗା ଆସିବ। ଆଳୁ ଆମେ ଏଥିରେ ପକାଇଦେବା। ଏଥର ମସଲା ହେଇଗଲାଣି, ଦେଖନ୍ତୁ। ଏଥର ଆମେ ଯେଉଁ ଗରମ ପାଣି କରିଥିବା ଦେଇଦେବା। ଫୁଟିଗଲା ପରେ ଆମେ ଏଠି ମାଛ ପକାଇବା। ଏବେ ପାଣି ଫୁଟିଗଲାଣି, ଦେଖନ୍ତୁ, ମସଲା ଫୁଟିଗଲାଣି। ଯାଉଛି ଏବେ ମାଛଟା ପକାଇବା ପାଇଁକା।
ମାଛ ଏଥର ହେଇଗଲାଣି, ଦେଖନ୍ତୁ। ଟିକେ ତ ଝୋଳ ରହିବ ଗରମ ଭାତରେ ଖାଇବା ପାଇଁକା। ଦହି ମାଛଟା ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମାଛ, ଦହି ମାଛ ଝୋଳ। ଟିକେ ଗରମ ମସଲା ତାପରେ ପକାଇଦେବା ଆମେ। ଧନିଆ ପତ୍ର ତ ନାହିଁ। ଆପଣମାନେ ଏଇଭଳିଆ ଦହି ମାଛ ବନାନ୍ତୁ, ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାନ୍ତୁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟି, ସବସ୍କ୍ରାଇବ୍ଟି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।